କରୋନା ସଂକ୍ରମଣକୁ ନେଇ ସାରା ଦେଶରୁ ଆସୁଥିବା ଖବର ପୁଣି ଥରେ ଭୂତାଣୁ ସମ୍ପର୍କରେ ଭାବିବା ପାଇଁ ଆମକୁ ବାଧ୍ୟ କରୁଛି। ପଡ଼ୋଶୀ ଛତିଶଗଡ଼ରେ ବଢ଼ୁଥିବା କରୋନା, କେରଳ ଆଉ ମହାରାଷ୍ଟ୍ରର ଚିନ୍ତାଜନକ ସ୍ଥିତି ଏବଂ ନୂଆ ନୂଆ ଷ୍ଟ୍ରେନ୍କୁ ନେଇ ଆସୁଥିବା ଖବର ଭିତରେ ଓଡ଼ିଶାର ବ୍ୟାସ ସରୋବର ମେଳାକୁ ବନ୍ଦ କରିଦିଆଯାଇଛି। ନିଆଳିର ମାଧବାନନ୍ଦ ଜୀଉଙ୍କ ମନ୍ଦିର ଆଉ ନେମାଳର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦିରେ 144 ଧାରା ଜାରି କରାଯାଇଛି। ସମ୍ବଲପୁରରେ ମାସ୍କ ଆଉ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବରେ ଆଜି ଯାଞ୍ଚ କରାଯାଇଛି ଏବଂ ପ୍ରଥମରୁ ଅଷ୍ଟମ ଯାଏ ସ୍କୁଲ ଖୋଲିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପାଇଁ ପଡ଼ିଯାଇଛି। ପ୍ରଶାସନର ଏହିସବୁ ପଦକ୍ଷେପ ଗୋଟିଏ ଦିଗକୁ ଇସାରା କରୁଛି ଯେ ସଚେତନତା ଆଉ ସତର୍କତା କେତେ ଜରୁରୀ। ଏବେ ଆମେରିକାର ଏମିତି ଏକ ଖବର ଦେଖିବା, ଯାହା ବିଶ୍ୱର ସବୁ ଗଣମାଧ୍ୟମର ଶିରୋନାମା ପାଲଟିଛି। ଦର୍ଶକ ବନ୍ଧୁ, ମୃତ୍ୟୁର ଖବର ସବୁବେଳେ ମଣିଷକୁ ମର୍ମାହତ କରେ, କାରଣ ମୃତ୍ୟୁ ସବୁବେଳେ ଦୁଃଖଦାୟକ। କିନ୍ତୁ ଏହି ଖବର ଯଦି ଲୋକଙ୍କ ଭିତରେ ସଚେତନତା ଆଣିପାରୁଛି, ତେବେ ଯେତେ ଏହା ଦୁଃଖଦ ହେଲେ ବି ଆମେ ଜାଣିବା ଆବଶ୍ୟକ ଏବଂ ଏହା ଆମ ପାଇଁ ନିହାତି ଜରୁରୀ। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଭିଏତନାମ ଯୁଦ୍ଧରେ ମିଳିତ ଭାବରେ ଯେତେ ଆମେରିକାର ଲୋକଙ୍କର ମୃତ୍ୟୁ ହୋଇଥିଲା, ତାଠାରୁ ଅଧିକ ବ୍ୟକ୍ତି ଆମେରିକାରେ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଆପଣ ଜାଣି ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଆମେରିକାରେ କରୋନା ଯୋଗୁଁ 5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆମେରିକାରେ ରହୁଥିବା ପ୍ରତି ନାଗରିକଙ୍କର କେହି ନା କେହି ସମ୍ପର୍କୀୟ କରୋନାରେ ମୃତ୍ୟୁବରଣ କରିଛନ୍ତି। କିଏ ପରିବାର ଲୋକଙ୍କୁ ହରାଇଛି ତ କିଏ ପରିଚିତ ଲୋକଙ୍କୁ ହରାଇଛି। ଆମେରିକାରେ ପ୍ରତି 670 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଉ ଏହି ପରିସଂଖ୍ୟାନ ଯଦି ରାଜ୍ୟ ବା ସହର ଅନୁସାରେ ଆକଳନ କରାଯାଏ, ତେବେ ଏହି ବ୍ୟବଧାନ ଆହୁରି ଚିନ୍ତାଜନକ। ନ୍ୟୁୟର୍କ ସହରରେ ପ୍ରତି 295 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହି ସହରରେ ମୋଟ 28,000 ଲୋକଙ୍କର ମୃତ୍ୟୁ ହୋଇଛି। ଲସ୍ ଏଞ୍ଜେଲେସରେ ପ୍ରତି 500 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଜକୁ ପ୍ରାୟ ଗୋଟିଏ ବର୍ଷ ତଳେ, ଅର୍ଥାତ୍ ଫେବୃଆରୀ 6 ତାରିଖରେ ପ୍ରଥମ କରୋନା ମୃତ୍ୟୁ ଆମେରିକାରେ ହୋଇଥିଲା। ଆଉ ଆଜି ଫେବୃଆରୀ 23 ତାରିଖ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପିଯାଇଛି। ଫେବୃଆରୀ 6ରୁ ମେ ମାସ ଭିତରେ ଆମେରିକାରେ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ 4 ମାସ ଭିତରେ ଲକ୍ଷେରୁ 2 ଲକ୍ଷ ଏ ସଂଖ୍ୟା ବଢ଼ିଯାଇଥିଲା ଏବଂ ଆଜିର ଦିନରେ ଏହା 5 ଲକ୍ଷରେ ପହଞ୍ଚିଛି। ପରବର୍ତ୍ତୀ 3 ମାସରେ ମୃତ୍ୟୁ ସଂଖ୍ୟା 2ରୁ 3 ଲକ୍ଷରେ ପହଞ୍ଚିଥିଲା। ବଡ଼ କଥା ହେଉଛି, 4 ଲକ୍ଷରୁ 5 ଲକ୍ଷ ପହଞ୍ଚିବା ପାଇଁ ମାତ୍ର 5 ସପ୍ତାହ ଲାଗିଥିଲା। କରୋନା ମୃତ୍ୟୁର ତୀବ୍ରତା କେତେ ଗମ୍ଭୀର, ଆପଣ ଠିକ୍ ଆକଳନ କରିପାରିବେ ଯଦି କିଛି ପରିସଂଖ୍ୟାନ, ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରଖାଯାଏ। 2019 ମସିହାରେ ଆମେରିକାରେ ଯେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ତାଠାରୁ 3 ଗୁଣ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଯେତେ ଲୋକ ଆତ୍ମହତ୍ୟା କରିଥିଲେ, ତାଠାରୁ 10 ଗୁଣ ଅଧିକ ଲୋକ ଭୂତାଣୁ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ହୃଦଘାତ, ମଧୁମେହ, ଯକୃତ ରୋଗ, ଶ୍ୱାସ ରୋଗ ଭଳି ଏବଂ ଅନ୍ୟ ସବୁ ରୋଗରେ 2019ରେ 4 ଲକ୍ଷ 600 ଜଣ ମୃତ୍ୟୁବରଣ କରିଥିଲା ବେଳେ କରୋନାର ମୃତ୍ୟୁ ସଂଖ୍ୟା ତାଠାରୁ ଅଧିକ ହୋଇଯାଇଛି। ଆମେରିକାରେ କରୋନା ମୃତ୍ୟୁର ଏହି ପରିସଂଖ୍ୟାନ ଆପଣଙ୍କୁ ନିଶ୍ଚିତ ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ ମୃତକଙ୍କ ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ନୀରବ ପ୍ରାର୍ଥନା କରିଛନ୍ତି। ୱାଶିଂଟନର ପରେଡ ପଡ଼ିଆରେ ଧଳା ରଙ୍ଗର ପତାକା ମଧ୍ୟ ଲଗାଯାଇଛି। ଆମେରିକାର ଏହି ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ଭୟ ସୃଷ୍ଟି କରିବା ପାଇଁ ନୁହେଁ, ଆପଣମାନଙ୍କୁ ସଚେତନ କରିବା ପାଇଁ। ଶ୍ରୀଯୁକ୍ତ ସଲିମ, ଡକ୍ଟର ସଲିମ ଆମ ସହିତ ଅଛନ୍ତି, ସ୍ୱାମୀ ସଲିମ। ଡକ୍ଟର ସଲିମ, ମୁଁ ଜାଣିବା ପାଇଁ ଚାହିଁବି, ଆମେରିକାରେ 5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇ ସାରିଲାଣି। ଆଜିର ଦିନରେ ଆମ ଉପରେ ଆଶଙ୍କା ବଢ଼ୁଛି। ଆଜିର ଦିନରେ ଯେଉଁ କରୋନାର ସ୍ଥିତି ରହିଛି, ଆପଣ କେମିତି ଦେଖୁଛନ୍ତି? ଲକଡାଉନର ଭୟ ଆମ ପାଖରେ କେତେ ପର୍ଯ୍ୟନ୍ତ, କେତେ ପରିମାଣର ଅଛି, ଡକ୍ଟର ସାମି ସଲିମ?
ଦେଖନ୍ତୁ, କରୋନା ଭାଇରସଟା ତ କେବେ ଆମ ପାଖରୁ ଯିବ ନାହିଁ। ଲାଇଫ୍ ଲଙ୍ଗ୍ ଗୋଟେ ଭାଇରସ ଆସିଲା ପରେ ସେ ରହିବ ହିଁ ରହିବ। ହେଇପାରେ କେତେବେଳେ ସେ ବଢ଼ିପାରେ, କେତେବେଳେ କମିପାରେ। ଯେଉଁ ପର୍ଯ୍ୟନ୍ତ ଆମେ ଗୋଟେ ହର୍ଡ଼ ଇମ୍ୟୁନିଟି କି ଭ୍ୟାକ୍ସିନେସନ୍ ନେଇନୁ, କମ୍ପ୍ଲିଟ୍ ହେଇନାହିଁ, କରୋନା ଭାଇରସ ରହିବ। ତେଣୁକରି କେତେବେଳେ ସେ ବଢ଼ିଯିବ। ମହାରାଷ୍ଟ୍ରରେ ଯେହେତୁ ଦେଖନ୍ତୁ ଆପଣ, ସବୁ ଲୋକାଲ ମେଟ୍ରୋ ଟ୍ରେନ୍ ଚାଲିଲା, 10,000 20,000 ଲୋକ ଟ୍ରେନ୍ରେ ଚାଲିଲେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲା। ତେଣୁ ବିଭିନ୍ନ କାରଣରୁ ଯେଉଁ ଅଳ୍ପ ପଜିଟିଭ୍ ଥିଲେ, ସେ ବେଶୀ ପଜିଟିଭ୍ ହେଇଗଲେ, କିନ୍ତୁ ମୋର୍ଟାଲିଟି କମ୍ ଅଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରିକସନ୍, ପ୍ରିଭେନ୍ସନ୍ ପାଇଁ ମେଜର ସବୁ ଗ୍ରହଣ କଲେଣି।
ଓକେ, ଡକ୍ଟର ସଲିମ, ଆରି ଭିତରେ ଅନେକ ଲୋକ ଆମକୁ ଫୋନ୍ କରୁଛନ୍ତି ଏବଂ ପଚାରୁଛନ୍ତି, ସତରେ କ'ଣ ଲକଡାଉନ ହେଇଯିବ କି? ଯଦି ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରେ, ଆପଣଙ୍କର ଉତ୍ତର କ'ଣ ରହିବ ଡକ୍ଟର ସଲିମ?
ଆମକୁ ବିଲକୁଲ ଲାଗୁନି ଲକଡାଉନ ହେବ। କାହିଁକି ଗୋଟେ ବର୍ଷ ଅଲରେଡ଼ି ଲକଡାଉନ ଝେଲି ଝେଲି ଆମେ ବହୁତ ମେଣ୍ଟାଲି ଟର୍ଚର ହେଉଛୁ। ତେଣୁ ଆମେମାନେ ବି କୌଣସି ପ୍ରକାର ଚାହୁଁନୁ ଲକଡାଉନ ହଉ। ତେଣୁ ପବ୍ଲିକକୁ ସମସ୍ତଙ୍କୁ କୁହାହେଉଛି, ଆପଣ ମାସ୍କ ୟୁଜ୍ କଲେ ଆଉ ଲକଡାଉନ ବି ହେବ ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରିକସନ୍ ନେଉଛନ୍ତି। ତେଣୁ ପ୍ରିଭେନ୍ସନ୍ ଯଦି ଆପଣ ନେବେ, ଲକଡାଉନ ହେବ ନାହିଁ। ପ୍ରିଭେନ୍ସନ୍ ନ ନେଲେ ହେଇପାରେ ଲକଡାଉନ ଆପଣ ଦେଖିପାରନ୍ତି।
କେବେ ସୁଦ୍ଧା ଏହାର ପ୍ରଭାବ ଆମେ ପାଇପାରିବୁ, ପ୍ରଭାବ ଅନୁଭୂତ ହେବ ଓଡ଼ିଶାରେ ଯେ ଆମେ କରୋନା ଦ୍ୱାରା ପ୍ରଭାବିତ ହେଉଛୁ କି ନାହିଁ ଦ୍ୱିତୀୟ ପର୍ଯ୍ୟାୟରେ?
ଦେଖନ୍ତୁ, ବର୍ତ୍ତମାନ କରୋନା ଟେଷ୍ଟିଂ ଷ୍ଟାର୍ଟ ହେଇଗଲାଣି। ତେଣୁ କରୋନା ଟେଷ୍ଟିଂ ପଜିଟିଭ୍ ଆସିଲା ପରେ ହିଁ ଜଣାପଡ଼ିବ କେଉଁ ଏରିଆରେ ବେଶୀ ପଜିଟିଭ୍ ବାହାରୁଛି କି କେଉଁ ଏରିଆରେ ବାହାରୁନାହିଁ। ଯଦି କୌଣସି ଏରିଆରେ ଗୋଟେ ପଜିଟିଭ୍ ବହୁତ ବେଶୀ ବାହାରିଲା, ତାହେଲେ ସେ ଏରିଆକୁ ଆପଣ ଲକଡାଉନ୍ ହଉ କି ସଟଡାଉନ୍ ହଉ କି ଆଇସୋଲେସନ୍ ଏରିଆ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଟେଷ୍ଟିଂ ହେଉଛି, ଏତେ ବେଶୀ ପଜିଟିଭ୍ ଆମର ଏଠି ବାହାରୁ ନାହିଁ।
ନାହିଁ।
କିନ୍ତୁ ଟେଷ୍ଟିଂ କଣ୍ଟିନ୍ୟୁଅସଲି ଚାଲିଛି। ଯୋଉ
କିନ୍ତୁ ଆଗକୁ କ'ଣ ହବ ଆମେ ଜାଣିନୁ।
ଜାଣିବା କେମିତି ଆମେ?
କିଭଳି ସ୍ଥିତି ହେବ ଦ୍ୱିତୀୟ ପର୍ଯ୍ୟାୟରେ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଡକ୍ଟର ସଲିମ, ମୁଁ ଜାଣିବା ପାଇଁ ଚାହିଁବି, ଖୋଲା ବଜାରରେ ପ୍ରାଇଭେଟ ହସ୍ପିଟାଲରେ କରୋନା ଟିକାର ବ୍ୟବସ୍ଥା ଦେବାର ବ୍ୟବସ୍ଥା ଆମେ କରିବା ଉଚିତ କି?
ନା। ବର୍ତ୍ତମାନ ଆମ ଷ୍ଟ୍ରେନ୍ ସବୁ ଆଇସୋଲେଟ୍, 250 ପ୍ରକାର ଷ୍ଟ୍ରେନ୍ ହେଲେଣି। ତେଣୁ ଫାଇନାଲାଇଜ୍ ହେଲା ପରେ କେଉଁ ଷ୍ଟ୍ରେନ୍କୁ ସେ ଭ୍ୟାକ୍ସିନ୍ କାମ କରୁଛି, ତାପରେ ସେଟା ମାର୍କେଟରେ ଆଭେଲେବୁଲ୍ ହେବା କଥା। କିନ୍ତୁ ଏମର୍ଜେନ୍ସି ବେସିସ୍ରେ ଆମେମାନେ ହେଲ୍ଥ ୱାର୍କର ଫରୱାର୍ଡ଼ ଯେଉଁ ଫ୍ରଣ୍ଟ ଲାଇନର ପାଇସାରିଲେଣି। କିନ୍ତୁ ନୂଆ ଯେଉଁ ଷ୍ଟ୍ରେନ୍ ଆସିଲାଣି, ତାକୁ ଦେଖିକି ତାପରେ ଆନାଲାଇସିସ୍ କରି ତାପରେ ମାର୍କେଟକୁ ଛାଡ଼ିବା କଥା ଜେନେରାଲ ପବ୍ଲିକ ପାଇଁ।
ଓକେ, ତ ଅଜିମ ପ୍ରେମଜୀଙ୍କ ଠାରୁ ଆରମ୍ଭ କରି ଦେବୀ ସେଠୀଙ୍କ ପର୍ଯ୍ୟନ୍ତ ଭାରତବର୍ଷର ଅନେକ ବ୍ୟକ୍ତି, ଜଣାଶୁଣା ବ୍ୟକ୍ତି କହୁଛନ୍ତି ଯେ ଆମକୁ 50 କୋଟି ଲୋକଙ୍କୁ ଗୋଟିଏ ମାସ ଭିତରେ ଟୀକା ଦିଆଯିବା ଜରୁରୀ, ନହେଲେ ଲକଡାଉନ ଆଉ ସଟଡାଉନ ଭଳି ପରିସ୍ଥିତି ସୃଷ୍ଟି ହେଇଯିବ ଭାରତବର୍ଷରେ, ଯାହାକୁ ଭାରତବର୍ଷ ପାଖରେ ସେତିକି ସାମର୍ଥ୍ୟ ନାହିଁ ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ଆଉ ସଟଡାଉନ କରିବା ପାଇଁ। ତ ଆପଣ ଭାବୁଛନ୍ତି କି ଯେ ତୁରନ୍ତ ଏ କ୍ଷେତ୍ରରେ ଆମେ ଗୋଟିଏ ନିଷ୍ପତ୍ତି ନେବା ଜରୁରୀ ଯେ ମାସ୍ ଭ୍ୟାକ୍ସିନାଇଜେସନ ପ୍ରୋଗ୍ରାମକୁ ଆଗକୁ ନେବା ଉଚିତ, ମ୍ୟାକ୍ସ ଭ୍ୟାକ୍ସିନେସନ?
ନିଶ୍ଚୟ, ଆମେ ବି ତ ସେୟା କହୁଛୁ, ମାସ୍କ ପିନ୍ଧିବା କଥା। ଆଉ ଗଭର୍ଣ୍ଣମେଣ୍ଟ ବି ଭ୍ୟାକ୍ସିନେସନ୍ ମାସ୍କ ବର୍ତ୍ତମାନ ରେଡ଼ି କରୁଛନ୍ତି ଦେବାକୁ। ସେଇଥିପାଇଁ ଦେଖନ୍ତୁ, ଏତେ ଭ୍ୟାକ୍ସିନେସନ୍ ଏମର୍ଜେନ୍ସି ପାଇଁ ବି ପ୍ରଡକ୍ଟ କରାଗଲା। ତେଣୁ ଯଦି ବଢ଼ିବ, ହେଇପାରେ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ମ୍ୟାନୁଫ୍ୟାକ୍ଚର କରି ଭ୍ୟାକ୍ସିନେସନ୍ ପବ୍ଲିକକୁ ଷ୍ଟାର୍ଟ କରିଦେଇ ପାରନ୍ତି।
ଓକେ, ବହୁତ ଧନ୍ୟବାଦ ଡକ୍ଟର ସଲିମ ଆପଣଙ୍କ ମତାମତ ପାଇଁ।